ଆସିବା ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡର ଅପହୃତ ଭୁବନେଶ୍ୱର ବ୍ୟବସାୟୀ ତଥା ପ୍ରାଣୀ ଚିକିତ୍ସକ ମାନସ ଦାସ ଉଦ୍ଧାର। ଅପହର୍ତ୍ତାମାନେ ଗତ ରାତିରେ ତାଙ୍କୁ ଝାଡ଼ଖଣ୍ଡ ବିହାର ସୀମାରେ ଛାଡ଼ି ଦେଇଥିଲେ। ଗତ ଅଗଷ୍ଟ 23 ତାରିଖରେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ମାନସଙ୍କ ଘର ଭୁବନେଶ୍ୱରରେ ହୋଇଥିବା ବେଳେ ତାଙ୍କ ମୁକ୍ତି ପାଇଁ ଅପହରଣକାରୀମାନେ ବିପୁଳ ଅର୍ଥ ଦାବି କରି ଆସୁଥିଲେ। ମାନସଙ୍କ ମା ଓ ସ୍ତ୍ରୀ ତାଙ୍କୁ ମୁକ୍ତି ପାଇଁ ଉଭୟ ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏବେ ଅପହର୍ତ୍ତାମାନେ ତାଙ୍କୁ ଛାଡ଼ି ଦେଇଥିବା ବେଳେ ଝାଡ଼ଖଣ୍ଡ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚି, ଝାଡ଼ଖଣ୍ଡରୁ ଅପହୃତ ଭୁବନେଶ୍ୱର ବ୍ୟବସାୟୀ ତଥା ପ୍ରାଣୀ ଚିକିତ୍ସକ ମାନସ ଦାସ ଉଦ୍ଧାର ହୋଇଛନ୍ତି। ଅପହର୍ତ୍ତାମାନେ ଗତକାଲି ରାତିରେ ତାଙ୍କୁ ଝାଡ଼ଖଣ୍ଡ ବିହାର ସୀମାରେ ଛାଡ଼ି ଦେଇଥିଲେ। ଅଗଷ୍ଟ 23 ତାରିଖରେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ମାନସଙ୍କ ଘର ଭୁବନେଶ୍ୱରରେ ହୋଇଥିବା ବେଳେ ତାଙ୍କ ମୁକ୍ତି ପାଇଁ ଅପହରଣକାରୀମାନେ ବିପୁଳ ଅର୍ଥ ଦାବି କରି ଆସୁଥିଲେ। ମାନସଙ୍କ ମା ଓ ସ୍ତ୍ରୀ ତାଙ୍କ ମୁକ୍ତି ପାଇଁ ଉଭୟ ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏବେ ଅପହର୍ତ୍ତାମାନେ ତାଙ୍କୁ ଛାଡ଼ି ଦେଇଥିବା ବେଳେ ଝାଡ଼ଖଣ୍ଡ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏନେଇ ମାନସଙ୍କ ପତ୍ନୀଙ୍କ ପ୍ରତିକ୍ରିୟା କ'ଣ ଆସିଛି, ଆସନ୍ତୁ ଶୁଣିନେବା।
ହଁ, ବହୁତ ଖୁସି ଲାଗୁଛି ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଭଗବାନ ହିଁ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କୁ ପାଇପାରିଛୁ। ନା, ସେ ତ କିଛି କଥା ହେଇନୁ ତାଙ୍କ ସାଙ୍ଗରେ, ମାନେ ଆମେ ଅନ୍ the we ଅଛୁ। ହଁ, ଦେଖା ହେଇସାରିଲା ପରେ କଥା ହେବୁ। ହଁ, ଅଛନ୍ତି ପାଟନାରେ। ଆମକୁ ଜଷ୍ଟ ପାଟନା SSP phone କରିଥିଲେ, ଆମେ ଯାଉଛୁ ରିସିଭ କରିବାକୁ, ହେଲା।
ଆପଣ ଶୁଣୁଥିଲେ ମାନସଙ୍କ ପତ୍ନୀଙ୍କ ପ୍ରତିକ୍ରିୟା। ସେ ପାଟନାରେ ଅଛନ୍ତି ବୋଲି ମାନସଙ୍କ ପତ୍ନୀ ଯାହା ଫୋନ୍ ଯୋଗେ ଆମକୁ କହିଥିଲେ। ଏବଂ ପୋଲିସ ବର୍ତ୍ତମାନ ଯେଭଳି ଭାବରେ ଝାଡ଼ଖଣ୍ଡ ପୋଲିସ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ ମାନସକୁ ଡାକିବ, ପଚରାଉଚରା କରିବ, ଅପହର୍ତ୍ତାମାନେ କୋଉଠି ରଖିଥିଲେ, କ'ଣ ପାଇଁ ତାଙ୍କୁ ଅପହରଣ କରିଥିଲେ, ସେମାନେ ମାନସ ସେ ଅପହରଣକାରୀଙ୍କୁ ଚିହ୍ନିଛନ୍ତି ନା ନାହିଁ, ଏ ତମାମ ଦିଗକୁ ନିଶ୍ଚିତ ଭାବରେ ପୋଲିସ ଛାନଭିନ କରିବ। ଏବଂ ମାନସଙ୍କଠାରୁ ପ୍ରତିକ୍ରିୟା ପାଇବା ପରେ ହୁଏତ ପୋଲିସକୁ କିଛି କ୍ଲୁ ମିଳିପାରେ ଏବଂ ପୋଲିସ ଦୁର୍ବୃତ୍ତ ପାଖରେ ପହଞ୍ଚିବାକୁ ବାଟ ସହଜ ହୋଇପାରେ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 7ର ନଜର ରହିଛି। ସମୟ ଶେଷ ହୋଇଛି, ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।